ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦ ଏକ ମହୁଫେଣା ସଦୃଶ୍ୟ। ଯେଉଁମାନେ ମହୁ ଖାଇବାକୁ ଚାହୁଁଛନ୍ତି, ସେମାନେ ସେଠାରେ ପହଞ୍ଚିଲେ ଜାଣିବେ। ପିସିସି ସଭାପତି ପଦ ନେଇ ଏଭଳି ମତ ରଖିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏପରିକି ସେ ପିସିସି ସଭାପତି କି ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି। ନିରଞ୍ଜନଙ୍କ ମନ୍ତବ୍ୟକୁ ସମର୍ଥନ କରିବା ସହ କଂଗ୍ରେସ ଭବନରେ ଭୟଙ୍କର ମହୁମାଛି ଅଛନ୍ତି ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଯେଉଁମାନେ ଭାବୁଛନ୍ତି ଏଇଟା ଗୋଟେ ମହୁ ଫେଣା, ମହୁ ଖାଇବେ, ପହଞ୍ଚନ୍ତୁ ଫେଣା ପାଖରେ, ଦେଖିବେ କି ଅବସ୍ଥା।
ପିସିସି ସଭାପତି ପଦ ମହୁ ଫେଣା, ଯିଏ ମହୁ ଖାଇବାକୁ ଯିବ ସିଏ ଜାଣିବ। ଏହି କିଛି ଦିନ ହେବ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନର ଦାବି ଆଗ ଅପେକ୍ଷା ଟିକେ କମ୍ ଶୁଣିବାକୁ ମିଳୁଛି, କାହିଁକି ନା ନିଷ୍ପତ୍ତି ଏବେ ହାଇକମାଣ୍ଡଙ୍କ ହାତରେ। ନେତା ପରିବର୍ତ୍ତନ ନେଇ ଦାବି କରୁଥିବା ବିଧାୟକ ଦଳ ଦିଲ୍ଲୀ ଦରବାରରେ ନିଜର ଅଭିଯୋଗ ରଖିସାରିଛନ୍ତି। ଆଉ ଏହାରି ଭିତରେ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ବୟାନ ଆସିଛି ପିସିସି ସଭାପତି ପରିବର୍ତ୍ତନକୁ ନେଇ, ଯେଉଁଥିରେ ସେ କହିଛନ୍ତି ପିସିସି ସଭାପତି ପଦ ମହୁଫେଣା ସଦୃଶ୍ୟ, ଯିଏ ମହୁ ଖାଇବାକୁ ଯିବ ସିଏ ଜାଣିବ। ଆଉ ନିରଞ୍ଜନଙ୍କ ସହ ସ୍ୱର ମିଳାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ମୁଁ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଚାହେଁ ନାହିଁ କି ପିସିସି ସଭାପତି ହେବାକୁ ମୋର ମନ ବଳୁନାହିଁ। ଯେଉଁମାନେ ଭାବୁଛନ୍ତି ଏଇଟା ଗୋଟେ ମହୁ ଫେଣା, ମହୁ ଖାଇବେ, ପହଞ୍ଚନ୍ତୁ ଫେଣା ପାଖରେ, ଦେଖିବେ କି ଅବସ୍ଥା।
ନିରଞ୍ଜନ ବାବୁ ଯାହା କହିଛନ୍ତି ସେ ମହୁ ଫେଣା, ବୁଝିଲ? ସେଇଟା ଭଲ ଭଲ ମାଛିମାନେ ଅଛନ୍ତି। ଆଉ ଯଦି ଠିକ୍ ଭାବରେ ମହୁ ତୋଳି ନ ପାରିବେ ବୋଲେ ମାଛି ମାରିକି ମୁହଁ ଭାଙ୍ଗିଦେବେ। ସେ ମାଛିମାନେ ଭୟଙ୍କର ମାଛିମାନେ ଅଛନ୍ତି ସେଇଟା। ସେ କଂଗ୍ରେସ ଭବନର ଯେଉଁ ମାଛି ଅଛନ୍ତି, ଭୟଙ୍କର ମାଛି ଅଛନ୍ତି। ତାଙ୍କେ ଯଦି ଠିକ୍ ଭାବରେ କରିପାରିବେନି, ତାଙ୍କୁ ବି ଧରିଯିବେ, ମାଛି ମାରିବେ ସାଏଁ ସାଏଁ।
ପିସିସି ପରିବର୍ତ୍ତନ ନେଇ କଂଗ୍ରେସର ରାଜ୍ୟ ନେତୃବୃନ୍ଦ ହାଇକମାଣ୍ଡଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ ମଧ୍ୟ ଦିଲ୍ଲୀରୁ ଆସୁନି କୌଣସି ନିଷ୍ପତ୍ତି। ଆଉ ଏହି ବିଳମ୍ବିତ ନିଷ୍ପତ୍ତି ଦଳୀୟ ନେତାଙ୍କୁ ଏକ ପ୍ରକାର ନିରୁତ୍ସାହିତ କରିଦେଇଛି। ଏହାରି ଭିତରେ ତିନିଜଣିଆ ପର୍ଯ୍ୟବେକ୍ଷକ ଦଳ ନିଯୁକ୍ତି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ଦଳ ରାଜ୍ୟ କଂଗ୍ରେସର ସ୍ଥିତି ଅନୁଧ୍ୟାନ କରି ହାଇକମାଣ୍ଡଙ୍କୁ ରିପୋର୍ଟ ଦେବ। ତେଣୁ ଏହି ନିଷ୍ପତ୍ତି ଯେତେ ବିଳମ୍ବିତ ହେବ ଏବଂ ଯିଏ ଏହି ପଦ ସମ୍ଭାଳିବେ ତାଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା, କାହିଁକି ନା ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ବର୍ଷରୁ କମ୍ ସମୟ ବାକି ରହିଲା।
ଯିଏ ବି ସଭାପତି ଆପଣମାନେ ପଚାରିଲେ ମୋତେ, ମୁଁ କହିଲି ବର୍ତ୍ତମାନ ମୋ ଭଳିଆ ଲୋକ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ କି ଆଉ କିଏ ବି ଦାୟିତ୍ୱ ଗ୍ରହଣ କଲେ, ଯେମିତି ସମୟ ଆସୁଛି ତାମାନେ ଏବଂ ଯେତିକି ତ ଆମେ ଯେଉଁ ଅବସ୍ଥାକୁ ଆମେ ଗଲେଣି ତାକୁ ସୁଧାରିବା ଏବଂ ନିର୍ବାଚନ ଆଗରୁ ମଜବୁତ କରିବା ବହୁତ କାଠିକର ପାଠ।
ଓଡ଼ିଶା କଂଗ୍ରେସର ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଓଡ଼ିଶା ଆସି ଦଳର ସ୍ଥିତି ଅନୁଧ୍ୟାନ କରିବେ। କିନ୍ତୁ ଏପଟେ ମିଳିଥିବା ସୂଚନା ଅନୁସାରେ ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଡେରା ପକାଇଛନ୍ତି ଏବଂ ଆଉ ଗୋଟିଏ ଗୋଷ୍ଠୀ ଦିଲ୍ଲୀ ଯିବା ପାଇଁ ଅଣ୍ଟା ଭିଡ଼ି ବସିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।